କୁମାର ପାଢ଼ୀ, ଚିକିଟି ଲୋକନାଥପୁର ଶାସନ। ଦେଖନ୍ତୁ, ମହେନ୍ଦ୍ର ପର୍ବତରେ ପୁରାଣରେ ବର୍ଣ୍ଣିତ ଅଛି ଯେ ଦେବାଦେବୀ ଗନ୍ଧର୍ବ ମାନେ ଏଠାରେ ଯଜ୍ଞ କରୁଥିଲେ ଏବଂ ନିଜେ ପରଶୁରାମ ଏଠାରେ ତପସ୍ୟାରେ ଥିଲେ। ତେଣୁ ପରଶୁରାମଙ୍କର ତପୋଭୂମି ବୋଲି କୁହାଯାଏ। ଏହି ପ୍ରତ୍ୟେକ 3 ବର୍ଷରେ ଥରେ ପୁରୁଷୋତ୍ତମ ମାସ ପଡ଼େ। ଇତିହାସରେ 2-3 ହଜାର ବର୍ଷ ପୂର୍ବରୁ କୌଣସି ଇତିହାସରେ ନାହିଁ ଯେ ଏଠାରେ ଯଜ୍ଞ ହୋଇଥିଲା। ଇଏ ପ୍ରଥମ ଥର ପାଇଁ ବୋଲି ଆମେ ନିଜେ ଭାବୁଛୁ। ତେଣୁ ମହେନ୍ଦ୍ରଙ୍କର ବିଶେଷ ବର୍ଣ୍ଣନା ଅଛି, ସେ ବର୍ଣ୍ଣରେ ଇତିହାସରେ କୌଣସି ସ୍ଥାନରେ ଯଜ୍ଞ ହୋଇଥିଲା ବୋଲି ବର୍ଣ୍ଣିତ ହୋଇନି। ତେଣୁ ଇଏ ପ୍ରଥମ ଥର ପାଇଁ ପୁରୁଷୋତ୍ତମ ମାସରେ ଭଗବାନ ପରଶୁରାମ ନିଜେ ପୁରୁଷୋତ୍ତମ କ୍ଷେତ୍ରରେ ମହେନ୍ଦ୍ର ମେଳା ସହିତ ମହେନ୍ଦ୍ର ପର୍ବତରେ ସ୍ନାନ ଏବଂ ବିଶ୍ୱଶାନ୍ତି ନବକୁଣ୍ଡୀୟ ହରିହରାତ୍ମକ ମହାଯଜ୍ଞ, ରାମଚରିତ ମାନସ ପାରାୟଣ ଏବଂ ଭାଗବତ ମହାପୁରାଣ ପାରାୟଣ, ଗୋପୂଜା ସହିତ ସେଇଠାରେ ଭଗବତ ଗୀତାର ପ୍ରତ୍ୟେକ ଶ୍ଲୋକରେ ହବନ ଏବଂ ମହେନ୍ଦ୍ର ଗିରିକି ରକ୍ଷା କରିବା ପାଇଁ ଭଗବତୀ ମହେନ୍ଦ୍ରେଶ୍ୱରୀ ଏଠାରେ ଅବସ୍ଥିତ। ମହେନ୍ଦ୍ରେଶ୍ୱରୀଙ୍କ ପାଖରେ ଦେବୀ ଭାଗବତ ପାରାୟଣ ସହିତ ଚଣ୍ଡୀର ପ୍ରତ୍ୟେକ ଶ୍ଲୋକରେ ହବନ କରାଯିବ। ଏଥିରେ 56 ପ୍ରହର ନାମଯଜ୍ଞ।
ତ ମୁଁ ପ୍ରଥମ ଥର ପାଇଁ ଏଠିକି ଆସିଲି। ଏଇ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉଛି ଶୁଣିଲି। ଶୁଣିଲା ପରେ କାଲି ଆମର ଗୋଟେ ତ ଆଦିବାସୀ ମହାସଂଘ ଏବଂ ଆମର ଶବର ସମାଜ କଲ୍ୟାଣ ସମିତିର କିଛି ଲୋକ ଏକାଠି ହେଇଥିଲୁ ଗୁଡାରେ। ତ ସେଇଠି ଯେଉଁ କଥା କିଛି ଉଠିଲା, ତାପରେ ପରେ ସନ୍ଧ୍ୟାବେଳକୁ ଭାଇ 3 ଜଣ ଯାଇଥିଲେ, ସାମ୍ବାଦିକ ଭାଇ ଯାଇଥିଲେ ଯେ ସେଇଠିକି ଆପଣ ଟିକେ ଯିବାକୁ ପଡ଼ିବ। ମୁଁ କହିଲି ଠିକ୍ ଅଛି, ମୁଁ ତ ପ୍ରଥମ ଥର ଯିବି, ଆଗରୁ ଯାଇନଥିଲି। ତ ଯିବା, ଦେଖିବା ଉନ୍ନୟନମୂଳକ କେମିତି କେଉଁ ପ୍ରକାର କାମ ହେଉଛି ଏଇଠି। ଠିକ୍ ଅଛି, ଆମେ ଉନ୍ନୟନମୂଳକ କାମ କରିବା, କିନ୍ତୁ ଯେଉଁମାନେ କି କହୁଛନ୍ତି ଯେ ଆମର ଏଇଟା ଜମି ଭୂମି, ଆମକୁ ସେଇଥିରୁ ସବୁ ମାନେ ହଟେଇ ଦିଆହେବ, ଆମେ ଯେଉଁ ପ୍ରକାର ସୁବିଧା ସୁଯୋଗ ପାଇବା କଥା ସେଇଟା ଆମେ ପାଇବୁନି, ବିଶେଷ କରିକିରି ବାରଘରିଆ ଲୋକ ଯେଉଁମାନେ କହୁଛନ୍ତି, ତାକୁ ଟିକେ ଅନୁଧ୍ୟାନ କରିବାର ସମୟ ଆସିଛି। ତ ମୁଁ ଶୁଣୁଥିଲି କ'ଣ ତାଙ୍କ ନାଁରେ ଗୋଟେ କେସ୍ ହେଇଛି। କେସ୍ କରିକିରି ଯେଉଁ ପିଲାମାନେ ଶିକ୍ଷା ଦୀକ୍ଷା ପାଇକିରି ଜବ୍ ପାଇଁ ଅପେକ୍ଷା କରୁଛନ୍ତି, କିଛି ଚାକିରି ବାକିରି ପାଇଲେ ତାଙ୍କର ଭରଣ ପୋଷଣ ଇଏ ହେବ, ତାଙ୍କର ଭବିଷ୍ୟତ ସେମାନେ ଗଢ଼ିବେ। ତ ସେଇଥିରେ ବାଧକ ହେଉଛି ଯେ କେସ୍ ଫେସ୍ କରାହେଇଛି ତାଙ୍କ ନାଁରେ, ତାଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ, ସେ ପ୍ରକାର ମଧ୍ୟ ଆମେ ଶୁଣୁଛୁ। ସେଇଟା କେତେ ଦୂର ସତ ସେଇଟା ମୁଁ ଜାଣିନି। ତ ଯଦି ସେମିତି କିଛି ହେଇଛି, ତ ମଝିରେ ମୁଁ ଶୁଣୁଥିଲି ଯେ ଗଣ୍ଡଗୋଳ ହେଇକିରି, ମାନେ ପାଟିତୁଣ୍ଡ ହେଇକିରି ଇଏ କ'ଣ ଭଙ୍ଗାରୁଜା କିଛି କରୁଛନ୍ତି ବୋଲିକିରି। ଯଦି ସେମିତି କିଛି କରିଛନ୍ତି କି କେସ୍ ହେଇଛି ତାଙ୍କ ନାଁରେ, ସେଇ କେସ୍ଟାକୁ ଉଠେଇ ଦେବା ଦରକାର।
ପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରୁଛି। ପବିତ୍ର ମହେନ୍ଦ୍ରଗିରିରେ ଆପଣମାନେ ଉପସ୍ଥିତ ଅଛନ୍ତି। ମହେନ୍ଦ୍ର ମେଳା ସମଗ୍ର ବିଶ୍ୱବାସୀଙ୍କ ପାଇଁ ବିଶ୍ୱଶାନ୍ତି ମହାଯଜ୍ଞ ଯେଉଁ ଆୟୋଜନ କରାଯାଇଛି, ତାର ବିକାଶ କାର୍ଯ୍ୟ ପାଇଁ ଆପଣମାନେ ଦେଖୁଛନ୍ତି ଯଜ୍ଞ ମଣ୍ଡପ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଖୁବ୍ କମ୍ ଦିନରେ ସମାପ୍ତ ହେବ ଏବଂ ସମଗ୍ର ଭାରତବର୍ଷରେ ଯେଉଁ ସାଧୁସନ୍ଥମାନେ ଆସିବେ, ସେମାନଙ୍କ ପାଇଁ ଏକ ଉନ୍ନତ ଧରଣର ରହିବା ବ୍ୟବସ୍ଥା ବି କରାଯାଉଛି। ତ ଆପଣ ଦେଖୁଛନ୍ତି, ଆପଣଙ୍କ ମହେନ୍ଦ୍ରେଶ୍ୱରୀ ମନ୍ଦିର କାର୍ଯ୍ୟ ନିର୍ମାଣ ଆରମ୍ଭ ହେଉଛି। ଖୁବ୍ 10 ଦିନ ଭିତରେ ତାର ସମାପ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ପିଇବା ପାଣିର ବ୍ୟବସ୍ଥା ପାଇଁ ଆମେ ବି ଚିନ୍ତା କରୁଛୁ। ଅଧିକା ସଂଖ୍ୟାରେ ପାଣି ଟ୍ୟାଙ୍କର ଆଣିକି ଲୋକଙ୍କୁ ଆମେ ପାଣି ଯୋଗାଇବା, ପାଣିର କିଭଳି ଭାବରେ ଅଭାବ ହେବ ନାହିଁ। ଏବଂ ଆଜି ଆଲୋକ ବ୍ୟବସ୍ଥାରେ ଆପଣ ଦେଖୁଛନ୍ତି, ବୁରୁକତ ବାଇପାସରୁ ଆପଣଙ୍କର ବହୁତ କ୍ଷିପ୍ର ଗତିରେ ଇଲେକ୍ଟ୍ରିକ୍ ପୋଲ୍ ପୋତା ଚାଲିଛି, କାମ ଚାଲିଛି। ଖୁବ୍ କମ୍ ଦିନ ଭିତରେ ଆପଣଙ୍କର ମହେନ୍ଦ୍ରଗିରିରେ ବିଜୁଳି ବ୍ୟବସ୍ଥା ପହଞ୍ଚିବ। ଏ ଆମମାନଙ୍କ ପାଇଁ ଏକ ବଡ଼ ସଫଳତା।
କେବେଠୁ କେବେ ହବ ମହେନ୍ଦ୍ର ମେଳା? କେତେ ଲୋକ ଆସିବା ପାଇଁ?
ମହେନ୍ଦ୍ର ମେଳା ଆପଣଙ୍କର 1 ତାରିଖ ଦିନ ହଜାର ହଜାର ସଂଖ୍ୟାରେ 4000 ଉର୍ଦ୍ଧ୍ୱ ମାଆମାନଙ୍କୁ ନେଇକି କଳସ ଯାତ୍ରା ହେବ ଏବଂ 2 ତାରିଖ ଦିନ ଲଗାତାର ଭାବେ 2 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ ଚାଲିଛି। ସେଇ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ, ଆପଣଙ୍କର ଯଜ୍ଞ ଠାରୁ ଆରମ୍ଭ ଅନ୍ନ ଯଜ୍ଞ ହେବ, ଜ୍ଞାନ ଯଜ୍ଞ ହେବ, ମାନେ ବିଭିନ୍ନ ପ୍ରକାର ଯଜ୍ଞ ତାର ଯେଉଁ ଆମର ରହିଛି, ସେ ଅନୁସାରେ କାର୍ଯ୍ୟକ୍ରମ ହେବ। ଏଥିରେ ସମଗ୍ର ଭାରତବର୍ଷରୁ କିଛି ସାଧୁସନ୍ଥଙ୍କୁ ନିମନ୍ତ୍ରଣ କରାଯାଇଛି। ଓଡ଼ିଶା ପ୍ରଶାସନର ଅନେକ ମନ୍ତ୍ରୀଙ୍କୁ ଏବଂ 9 ତାରିଖ ପର୍ଯ୍ୟନ୍ତ, 1 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ଆପଣଙ୍କର କାର୍ଯ୍ୟକ୍ରମ ଚାଲୁ ରହିବ ମହେନ୍ଦ୍ରଗିରି, ପବିତ୍ର ମହେନ୍ଦ୍ରଗିରି।
ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ?